ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନବରାତ୍ରିରେ ଏହି କଥା ପ୍ରତି ଧ୍ୟାନ ଦେଲେ ମା ଦୁର୍ଗା ଆପଣଙ୍କ ପାଖରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବେ। ନବରାତ୍ରି 29 ତାରିଖରୁ ଆରମ୍ଭ ହୋଇସାରିଛି। ହିନ୍ଦୁ ଧର୍ମରେ ଦୁଇଥର ନବରାତ୍ରି ପାଳନ କରାଯାଏ, କିନ୍ତୁ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ନବରାତ୍ରି ସମୟରେ କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଆପଣ ମା ଦୁର୍ଗାଙ୍କୁ ସ୍ଥାପନା କରିବେ, ସେହି ଘରର କବାଟରେ ଫିକା ହଳଦିଆ, ଗୋଲାପୀ କିମ୍ବା ସବୁଜ ରଙ୍ଗର କପଡ଼ା ନିଶ୍ଚୟ ବାନ୍ଧିବେ। ଏଭଳି କରିବା ଦ୍ୱାରା ସେହି ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ସେହିପରି 9 ଦିନ ଯାକ ମାଙ୍କ ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ କୋଣ ଆଡ଼କୁ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କ ଧ୍ୟାନ ସଠିକ୍ ରହିବ ଏବଂ ମାନସିକ ଶାନ୍ତି ମିଳିବ। ପୂଜା ଆରମ୍ଭ କରିବା ପୂର୍ବରୁ ପୂଜା ସ୍ଥାନରେ ନିଶ୍ଚିନ୍ତ ସ୍ୱସ୍ତିକ ଅଙ୍କନ କରନ୍ତୁ। ସ୍ୱସ୍ତିକ ଚିହ୍ନ ଯଦି ଆପଣ ହଳଦୀ କିମ୍ବା ସିନ୍ଦୁର ଦ୍ୱାରା ଆଙ୍କିବେ, ତେବେ ଏହାଦ୍ୱାରା ଶୁଭ ହୋଇଥାଏ। ଏହି ଅବସରରେ ଯଦି ଆପଣ କୌଣସି ନୂଆ ଗାଡ଼ି କିମ୍ବା ନୂଆ ଜିନିଷ କିଣୁଛନ୍ତି, ତେବେ ତା ଉପରେ ଆପଣ ସ୍ୱସ୍ତିକ ଚିହ୍ନ ଅଙ୍କନ କରିପାରିବେ। ସେହିପରି ନବରାତ୍ରିରେ କଳସ ସ୍ଥାପନା, ଦୀପ ଜାଳିବା ପରେ ଘରକୁ ଖାଲି ଛାଡ଼ି ଯିବା ଉଚିତ ନୁହଁ। ନବରାତ୍ରିରେ ଘରକୁ ତାଲା ପକାଇ ବାହାରକୁ ଯିବା ଅଶୁଭ ବୋଲି ମାନ୍ୟତା ଅଛି। ଏତଦ୍ୱାରା ମା ଦୁର୍ଗା କ୍ରୋଧିତ ହୋଇଯାଇଥାନ୍ତି, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଜାଣିଲେ ତ, ନବରାତ୍ରିରେ ଯଦି ଆପଣ ଏହି କଥା ପ୍ରତି ଧ୍ୟାନ ରଖୁଛନ୍ତି, ନିଶ୍ଚିନ୍ତ ମା ଦୁର୍ଗା ଆପଣଙ୍କ ପାଖରେ, ଆପଣଙ୍କ ଘରେ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ପୂଜା ଟିପ୍ସ ଭଲ ଲାଗିଥିବ। ନିଶ୍ଚୟ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।